ଭଲ ଭଲ, ଏ ପବନରେ ପ୍ରେମ ଭାରି ଭଲ, ଗୋପନ ପ୍ରଣୟ ଭାରି ଭଲ ନୁହଁ? ଶଳାଇ ନମସ୍କାର।
ନମସ୍କାର, ନମସ୍କାର।
ଆରେ ନମସ୍କାର କ'ଣ? ତମେ ବା ମୋ ସ୍ତ୍ରୀର ବଡ଼ ଭାଇ, ମୋ ବଡ଼ ଶଳା, ତମେ ପାଦ ତଳୁ ନେବା କଥା।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ।
ଆଚ୍ଛା ଶଳାଇ, ଆଜି ଚଉଠି, ସେଥିପାଇଁ ଭାଇ ହିସାବରେ ତମେ ଚଉଠି ବ୍ୟବହାର ନେଇକି ଆସିଛ।
ହୁଁ,
ଆଚ୍ଛା, ଚଉଠି କାହାର?
ତମର।
ନା, ମତେ ଲାଗୁଛି ତମର।
ବିକ୍ରମ, ତମେ ଏମିତି କ'ଣ କହୁଛ?
ଏ ଚଉଠି ମୋର, ମୁଁ ଟିକେ ହୁନୁ ହୁନୁ ହବା କଥା, ତମେ ଏଠି ପବନରେ ହୁନୁ ହୁନୁ ହେଲଣି। ଆଁ, କିଏ ବଡ଼ ଶଳା? କ'ଣ ମୋ ଭଉଣୀ କି ବାହା ନ ହେଇ ଚଉଠି କାମ ସାରିଦବ ନା କ'ଣ?
ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଭଉଣୀ ଉପରକୁ ଆଖି ପକେଇଛୁ ମାନେ ଫାଇନାଲ ମରିବୁ। ଯଦି ଭଲ ଦଶା ଅଛି, ମୋ ଭଉଣୀର ଜୀବନ ପରିଧି ଭିତରୁ ବାହାରି ଯା ଜୟଦେବ ମିଶ୍ର।
ଆଉ ଯଦି ନ ଯାଏ?
କୋଉ ନାଗକୁ କୋଉ ପଦ୍ମ ତୋଳା ଦରକାର, ସେଇଟା ବିକ୍ରମ ବଳିୟାର ସିଂଙ୍କୁ ବେଶ ଭଲ ଭାବରେ ଜଣା। ଆଉ ତାପରେ ତୁ ତ ନାଗ ନୁହଁ, ଧଣ୍ଡ। ଧଣ୍ଡଟା ତୁ, ତତେ ପଦ୍ମତୋଳା ଦରକାର ନାହିଁ। ତୋ ନାଙ୍ଗୁଡ଼କୁ ଧରି ଖାଲି ଦି ତିନି ଭେରା ଘିରି ଘିରି ବୁଲେଇକିରି ଫୋପାଡ଼ି ଦେଲେ ଶେଷ।
ବିକ୍ରମ,
ଏ ଶୁଣ, ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡିଟା ଆମ ରାଜଉଆସର ଗୁପ୍ତ କୋଠରୀରେ କଙ୍କାଳ ହେଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହେଇଯାଇଛି। କିନ୍ତୁ ଯଦି ପୋଲିସ ଜାଣିପାରେ ତାକୁ ମର୍ଡର କରାଯାଇଛି, ଆଉ ମୁଁ ଯଦି କହିଦିଏ ସେ ମର୍ଡରଟା ତୁ କରିଛୁ, ତ ଅବସ୍ଥା କଣ ହବ ଜାଣିପାରୁଛୁ?
ବିକ୍ରମ, କ'ଣ ତମେ ଧମକ ଦଉଛ?
ସ୍ୱାହା। ଧମକ ନୁହଁ, ଯୋଉଟା ଘଟଣା ସେଇଟା କହୁଛେ। ମୋ ଭଉଣୀ ପିଛା ଛାଡ଼ିବୁ, ନହେଲେ ଜୀବନ ଆଶା ଛାଡ଼ିବୁ।
ବିକ୍ରମ,
ଦୁଇଟା ଚଏସ୍ ଭିତରୁ ତୋ କାମ। ଟାଇମ୍ କେତେ ହେଲା ଦେଖିଲୁ? ଏ ଶଳା, ଟାଇମ୍ ଦେଖୁନୁ କେତେଟା ହେଲା?
ଦିନ 2ଟା।
2ଟା।
ହୁଁ,
ମୋ ବାସର ଘର କାମ ହବ ନା ନାଇଁ? ଶଳା, ମୋ ଚଉଠି ଜୀବନରେ ଥରେ ଆସିଛି, ତୁ କରେଇ ଦବୁନି ତାକୁ ନା କଣ? ଇରେ, ତୋ ଭଉଣୀ ପୁରା କନ୍ୟା ବେଶରେ ସେଠି ମାନେ ବାସର ଘରେ ମତେ ଅପେକ୍ଷା କରିଥବ। ତୁ ଯା ଏଠୁ ଯା, ମୁଁ ଯାଇ ଟିକେ ଖେଳ କରିବି, ଯା।
ବିକ୍ରମ।
ଚାଲ। ଏ ଭାଇ, ଟିକେ ମତେ ଖେଳ କରିବାକୁ ସୁଯୋଗ ଦେ, ଜାଗା ଛାଡ଼େ, ତୁ ଯା। ଆରେ ଯା। ଆରେ ମଣିଷ ଭାବିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ଚଉଠି କରିବ, ଗୋଟେ ଅଫିସିଆଲ ମେଣ୍ଟେନ୍ କରିବ, ସେ ହେଲାନି, ଭାଗ୍ୟରେ ନାହିଁ। ନା ନା ନା, ଏମିତି କହିଲେ ହବ? ରାତି ପଡ଼ିଛି ହାତୀ ଭଳିଆ, ଟିକେ ରିଲାକ୍ସ ହେଇଯିବା, କାମ ବଢ଼େଇଦେବା, କ'ଣ ଅସୁବିଧା?
ବିକ୍ରମ,
ଆଉ ସେ କ୍ଷୀର ମୁଁ ସବୁ ତମକୁ ପିଆଇ ଦେବି।
ମୁଁ ପିଇବି, ମୁଁ ଖାଇବି, ଆଉ ତମେ?
ହଁ,
ହଁ,
ମୁଁ ରାଜା, ମୁଁ କ୍ଷୀର ପିଇବି, ମୁଁ ମଦ ପିଇବି।
ଆଜି ଭଳି ଦିନରେ ତମେ ମଦ ପିଇବ?
ଆଜି କ'ଣ କି?
ଆଜି ପରା ଆମ ଚଉଠି।
ଏଇଠି ଆସୁନା କରିବା ଏଇବା।
ଉପଭୋଗ କରିବାକୁ ଏଠି ନେଇ ଆସିଛ, ସ୍ତ୍ରୀ ହିସାବରେ ନୁହଁ।
ତୁଇ
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କ'ଣ ଭୁଲ?
ଭୁଲ ପୁରା।
ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲି ଯାଉଛି, ଚାଲି ଯାଉଛି ଏବେ ମୁଁ।
ପଳେଇଛୁ କୁଆଡ଼େ? ମୁଁ ତୋତେ ବାହା ହେଇଛି ଚଉଠି କରିବି, ପଳେଇଛୁ କୁଆଡ଼େ? ପଳେଇବୁ କୁଆଡ଼େ ବା? ଏ ଶୁଣୁ, ମୋ ଚଉଠି କିନ୍ତୁ ମା ରାଣ ଗୋଟେ ନୂଆ ଷ୍ଟାଇଲରେ ହବ। ମୁଁ ରାଜା, ସେ ଛାଡ଼ିକିରି ଯାଉନି ତତେ। ଆହା, ଆଉ ଗୋଟେ ନୂଆ ଷ୍ଟାଇଲରେ କରିବା। ଏ ଶୁଣ, ରାଜା ମାନେ ଗଜଦନ୍ତ ପଲଙ୍କ ଉପରେ ଏମିତି ବସିଥିବେ, ରାଣୀ ମାନେ ତୋରି ଭଳିଆ ଠିଆ ହେଇଥିବେ। ଏଇଟାକୁ ପକା
ବିକ୍ରମ, ତମେ ମତେ ଛାଡ଼ି ଦିଅ।
ନା। 1 2 3। ଠିଆ ହେଇଛୁ କଣ? ତେଙ୍ଗେ ତେଙ୍ଗେ ଜାଣିନୁ?
ପକା ଗୋଟେ ତାଳରେ କ'ଣ ନାଚ କହୁଛି, ନାଚ କହୁଛି।
ନାଇଁ ବିକ୍ରମ, ବିକ୍ରମ, ମୋ କଥା ଟିକେ। ବାପା, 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 ମତେ ବଞ୍ଚାନ୍ତୁ ବାପା।
ବିକ୍ରମ।